ଭୁବନେଶ୍ୱର ସ୍ମାର୍ଟ ସିଟିକୁନେଇ ସତ କହିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଫଳତାକୁ ତାଚ୍ଛଲ୍ୟ କଲେ। ଏଥିସହ ନବୀନଙ୍କ ବିଫଳତା ସତ୍ତ୍ୱେ ମୋଦି ପଦକ୍ଷେପ ନେଇନଥିବା ପ୍ରସଙ୍ଗକୁ ବି ଉଖୁରେଇ ଦେଲେ ମୋହନ। ସତ କହି ନିଜ ଦଳର ମୁଖିଆଙ୍କର ନବୀନଙ୍କ ପ୍ରତି ଥିବା ଦରଦକୁ ପଦାରେ ପକାଇଦେଲେ ମୋହନ। ଅଗଷ୍ଟ 31 ତାରିଖ ଥିଲା ରାଜ୍ୟ ସ୍ୱାୟତ୍ତଶାସନ ଦିବସ। ରାଜ୍ୟସ୍ତରୀୟ ସମାରୋହରେ ମୋହନ ଭୁବନେଶ୍ୱର ସ୍ମାର୍ଟ ସିଟିକୁନେଇ ଉଠାଇଲେ ପ୍ରଶ୍ନ। ଏକଦମ ମୂଳ ବା ମଞ୍ଜି ପ୍ରଶ୍ନ କଲେ। କହିଲେ, ଭୁବନେଶ୍ୱରକୁ କ'ଣ ସ୍ମାର୍ଟସିଟି କୁହାଯିବ କି? ଅସରାଏ ବର୍ଷା ହେଲେ ଇସ୍କନ ମନ୍ଦିର ନିକଟରେ ବୁଡ଼ି ଯାଉଛି। ଘଣ୍ଟାଏ ବର୍ଷାରେ ସାରା ରାଜଧାନୀ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଯଦି କିଛି ସମୟ ଲଗାଣ ବର୍ଷା ହେଲା, ତେବେ ସହର ଅଣନିଶ୍ୱାସୀ ହୋଇପଡ଼ୁଛି। ଡ୍ରେନ୍ରେ ପିଲାଏ ଭାସି ଯାଉଛନ୍ତି। ଏ କି ପ୍ରକାର ସ୍ମାର୍ଟସିଟି? ସ୍ୱୟଂଚାଳିତ ଟ୍ରାଫିକ୍ ବ୍ୟବସ୍ଥା କାହିଁ? ସାଇକେଲ ସେୟାରିଂ ବ୍ୟବସ୍ଥା କାହିଁ? ଆର୍ଥିକ ଦୃଷ୍ଟିରୁ ଉତ୍କୃଷ୍ଟ ପ୍ରକଳ୍ପ ସବୁ କାହିଁ? କେବଳ ରଙ୍ଗ ମାରିଦେଲେ ସ୍ମାର୍ଟସିଟି ହୁଏ ନାହିଁ ବୋଲି କହିଥିଲେ ମୋହନ।
କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା, ଆଜି ବି ସତରେ କ'ଣ ଆମ ଭୁବନେଶ୍ୱର ସହର ସ୍ମାର୍ଟ ହେଇଯାଇଛି? ଆମକୁ ଆଧୁନିକତାର ସମସ୍ତ ପ୍ରକାରର ବ୍ୟବସ୍ଥା ଆମକୁ ଛୁଇଁଛି? ଇଏ ପ୍ରଶ୍ନ ବି ଆମ ମନରେ ଆସୁଛି। ଯେଉଁମାନେ ଆମେ ଭୁବନେଶ୍ୱରରେ ରହୁଛନ୍ତି, ଆମେ ଆଜି ଭୁବନେଶ୍ୱର ମୁଖ୍ୟ ଜାଗାରେ ଅଛନ୍ତି। ଇଏ ଭୁବନେଶ୍ୱରରୁ ଯେତେବେଳେ ଟିକେ ଭିତରକୁ ଯିବା, ସ୍ଲମ୍ ଏରିଆକୁ ଯିବା, ବସ୍ତି ଏରିଆକୁ ଯିବା, ଏଣୁ ବାସ୍ତବିକ ଆଜି ଯାହା ବେସିକ୍ ମିନିମମ୍ ସୁବିଧା ଆମର ଦରକାର, ସରକାର ବି ଯାହା କରିବା କଥା, ଆମେ ସେ ସ୍ତରକୁ ବା ସେ ପ୍ରକାରର ଆମର ମାଷ୍ଟର ପ୍ଲାନ୍ ଯାହା ବି ହେଇଥିବ, ତାକୁ ଆମେ ପୂରଣ କରିପାରି ନାହାନ୍ତି। ଆମେ ଅନେକ ସମୟରେ ଶୁଣିଥିବା, ଟିକିଏ ବର୍ଷା ହେଲେ ଆମର ସେ ଯେଉଁ ଇସ୍କନ ଟେମ୍ପଲ୍ ପାଖ ଯେଉଁ ରାସ୍ତାରେ ପାଣି ଭର୍ତ୍ତି ହେଇଯାଉଛି, ଗାଡ଼ି ମଟର ଜାମ୍ ହେଇଯାଉଛି, ଗୋଟିଏ ଅପରିସ୍ଥିତି ସୃଷ୍ଟି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଉଛି। ଏବଂ ଅନେକ ସମୟରେ କିଛି ଯଦି ଟିକିଏ ତଳକୁ ଯିବା, କେଉଁଠି ମୁକୁଳା ଡ୍ରେନ୍ ସବୁ ଏମିତି ପଡ଼ି ରହିଛି, ବିଗତ ଦିନମାନଙ୍କରେ କିଛି ପିଲାମାନେ ସ୍କୁଲରୁ ଫେରିଲା ବେଳେ ସେ ଡ୍ରେନ୍ରେ ପଡ଼ିବା ଏବଂ ଭାସିଯିବା ଏବଂ ତାର କିଛି ଘଣ୍ଟା ପରେ ଡେଡ଼୍ ବଡ଼ି ପାଇବା, ଏ ପ୍ରକାର ବି ଏକ ସ୍ପର୍ଶକାତର ଘଟଣାମାନ ମଧ୍ୟ ଘଟିଛି।
ଏହି କଥାକୁ ସ୍ମାର୍ଟସିଟିର ବାବୁମାନେ ବି କହିଛନ୍ତି। 2016 ଜାନୁଆରୀ 28 ତାରିଖ ଆରମ୍ଭ ହୋଇଥିବା ଭୁବନେଶ୍ୱର ସ୍ମାର୍ଟ ସିଟି ଅବଧି 2023ରେ ସରିବାର କଥା। ମାତ୍ର ଏହାକୁ ଏକ ବର୍ଷ ବଢ଼ାଇଛନ୍ତି କେନ୍ଦ୍ର ସରକାର। ତଥାପି ଯୋଜନା ଅନୁଯାୟୀ କାମ ହୋଇପାରିବ ନାହିଁ। ସମଗ୍ର ଦେଶର 20ଟି ସହରକୁ ସ୍ମାର୍ଟସିଟି କରିବାକୁ ଯୋଜନା ହୋଇଥିଲା। 2015ରେ ହୋଇଥିବା ଏହି ଯୋଜନା ବେଳେ ଓଡ଼ିଶା ଦାଖଲ କରିଥିବା ପ୍ରସ୍ତାବ ଦେଶର ସର୍ବୋତ୍କୃଷ୍ଟ ପ୍ରସ୍ତାବ ହୋଇଥିଲା। ଏହାର ଆର୍ଥିକ ଉତ୍କର୍ଷତା ହିଁ ଥିଲା ସବୁଠୁ ଆକର୍ଷଣୀୟ। ମାତ୍ର ସବୁ ଫେଲ୍ ମାରିଲା। ଆରମ୍ଭରୁ ତ ଅନେକ ସାର୍ଟିଫିକେଟ୍ ପାଇବେ ବୋଲି ଦେଖାଇଲେ, ମାତ୍ର ଶେଷ ବେଳକୁ ସବୁ ଫରକଟା। କ'ଣ ବିକାଶ ହୋଇଛି ରାଜଧାନୀର ବୋଲି ମୋହନ ପ୍ରଶ୍ନ କରିଛନ୍ତି। ଏପରି ପ୍ରଶ୍ନ କେବଳ ନବୀନଙ୍କ ଅପାରଗତା ଦେଖାଉନାହିଁ, ବରଂ ମୋଦିଙ୍କ ନବୀନ ପ୍ରେମକୁ କରିଛନ୍ତି। ଯଦି ନବୀନ ସରକାର କାମରେ ବିଫଳ ହେଉଥିଲେ, ତେବେ ମୋଦି ସରକାରର ନଗର ଉନ୍ନୟନ ମନ୍ତ୍ରଣାଳୟ ନୀରବ କାହିଁକି ଥିଲା? କାହିଁକି କୈଫିୟତ ମାଗିଲା ନାହିଁ? କାହିଁକି ସ୍ମାର୍ଟସିଟି ପ୍ରକଳ୍ପ ରଦ୍ଦ କଲା ନାହିଁ? ଏପରି ପ୍ରଶ୍ନ ମୋଦି ସରକାରଙ୍କ ଆଡ଼କୁ ଉଠାଇ ଦେଇଛନ୍ତି ମୋହନ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ତାଚ୍ଛଲ୍ୟ କରିବା ସହ ନିଜ ସରକାର ପାଇଁ ଚ୍ୟାଲେଞ୍ଜ ବି ଆଣିଛନ୍ତି। ଏବେ ସ୍ମାର୍ଟ ସିଟି ଅବଧି ସରିଗଲେ ମୋହନ ସରକାର କେନ୍ଦ୍ରକୁ କହି ଏହାର ଅବଧି ବଢ଼ାଇବେ କି? ଅବଧି ବଢ଼ିଲେ କମ୍ ସମୟ ମଧ୍ୟରେ ବାକି ଥିବା କାମକୁ ସମ୍ପୂର୍ଣ୍ଣ କରି ଭୁବନେଶ୍ୱରକୁ ବାସ୍ତବ ସ୍ମାର୍ଟସିଟି କରିପାରିବେ କି? ନବୀନ ତ ସ୍ମାର୍ଟ ହୋଇପାରିଲେ ନାହିଁ, ମୋହନ ସ୍ମାର୍ଟ ହୋଇପାରିବେ ତ? ଦେଖାଯାଉ ମୋହନଙ୍କ କାର୍ଯ୍ୟ ଆଗକୁ କେତେ ସ୍ମାର୍ଟ ହେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷ ପଣ୍ଡା ଓ ବିଶ୍ୱପ୍ରକାଶ ବେଜଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।